ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ଏଇଟା ହେଇଗଲାଣି 2 ଦିନ, ଅଲରେଡ଼ି 2 ଦିନ ହେଇଗଲାଣି, ଯେଉଁଦିନ କି ଆମର ମାନେ ଫାର୍ମ କୁକୁଡ଼ା ଆସିଥିଲା। କୁଇଣ୍ଟାଲଟା କେତେ ଗୋଟେ ହେଇଥିଲା, ତ କେତେଟା ଗୋଟେ 100 କେତେ ଗୁଡ଼ା କୁକୁଡ଼ା ଆସିଥିଲା। ତ ସବୁ କୁକୁଡ଼ା ଗୋଟେ ଦିନରେ ପୁରା ସ୍ୱାହା। ତ ଗୋଟେ ଦିନ ହିଁ ସବୁ ସବୁ ପଳେଇଲା, ଆଉ କିଛି ନାହିଁ। ତ ସେଦିନ ମାନେ ଭିଡ଼ିଓ ଗୁଡ଼ାକ ଥିଲା, ତ ଭାବିଲି ଚାଲ ଭିଡ଼ିଓ ଗୁଡ଼ାକ କରିଛି, ତ ପୋଷ୍ଟିଂ କରିଦେବି। ସେଦିନ ବେଳେ ଯାହା ଭିଡ଼ିଓ କରିଥିଲି, ପୁଣି କୁକୁଡ଼ା ଆସିଥିବାର। ତାପରେ ସନ୍ଧ୍ୟାବେଳେ ଗଲୁ ଆମେ ମୀନା ବଜାର ବୁଲିବା ପାଇଁ, ଠାକୁରାଣୀ ଯାତ୍ରା ବୁଲିବା ପାଇଁ। ତ ତେଣୁକରି ମୁଁ ଫାଷ୍ଟ ଠାକୁରାଣୀ ଯାତ୍ରା ଭିଡ଼ିଓ ଛାଡ଼ିଦେଲି। ଆଉ ଏବେ ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଗୁଡ଼ାକ ରହିଯାଇଛି। ଆଉ ଛାଡ଼ିବି କି ନା ଛାଡ଼ିବି କି ନା ଭାବି ଭାବି ଫାଇନାଲି ଛାଡ଼ିବି। ଆଉ କାହିଁକି ବେକାର କରିଥିଲି ଯେକାଳେ ଡିଲିଟ୍ କରିଦେଲେ ବି ଭଲ ଲାଗିବନି, ତେଣୁକରି ଫାଇନାଲି ଭିଡ଼ିଓ ଗୁଡ଼ାକ ବି ଛାଡ଼ିବି। ଆଉ ଏଇଟା ହେଉଛି 2 ଦିନ ତଳର ଭିଡ଼ିଓ ଗୁଡ଼ାକ ସାଙ୍ଗମାନେ। ତ ଚାଲନ୍ତୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ଗାଁରେ ତ ମୁଁ କହିଛି ବାର ବାର ନେଟୱାର୍କ ମାନେ ଯେକାଳେ ମୋର 5G, ତ 4G, ମୋର 5G phone, 4G ଗାଁରେ ଯେକାଳେ, ତେଣୁକରି ମୋର ଡାଟା ପୁରା ଖତମ ହିଁ ହେଇଯାଉଛି। ଗୋଟେ ଭିଡ଼ିଓ ଅପଲୋଡ଼ ମାନେ ଭିଡ଼ିଓ ଅପଲୋଡ଼ ହେଇନଥିବ, ଡାଟା ଖତମ ହେଇଯାଉଛି, ଏମିତି ହେଉଛି। ତେଣୁକରି ଭିଡ଼ିଓ ଗୁଡ଼ାକ ମୁଁ ପ୍ରାୟ ଦେଇପାରୁନି। ତ ସେଇଟା ପେଣ୍ଡିଂ ଭିଡ଼ିଓ, ମାନେ 2 ଦିନ ତଳର ଭିଡ଼ିଓ। ତ ଦେଖନ୍ତୁ ଆପଣମାନେ, ଆଉ କ'ଣ କହିବି। ତ ଚାଲନ୍ତୁ, ଏପଟେ ବୁଲୁଛି। ଆଉ ସାଙ୍ଗମାନେ, ଆଜି ଆମର ବହୁତ ଦିନ ପରେ, ଏତେ 3-4 ଦିନ ଖରା ହେଲା ପରେ ଫାଇନାଲି ଆଜି ଟିକେ ମାନେ ବର୍ଷା ମେଘ ଟିକେ ଟିକେ ହେଇଥିଲା ସନ୍ଧ୍ୟା ବେଳକୁ। ତ ଏବେ ମାଟି ପୁରା ଓଦା ହେଇଛି। ତ ଇଭିନିଂ ଟାଇମ୍ ବି ହେଇଗଲାଣି। ଟାଇମ୍ ଆସିକି ବର୍ତ୍ତମାନ 5:30 ବାଜିଗଲାଣି। ଆଉ ପୁରା ଆଜି ପାଗ ଦେଖିବାର ତ ଏବେ ମେଘୁଆ କରି ରଖିଛି। ଆଉ ଆଜି 3ଟାରୁ ଷ୍ଟାର୍ଟ ହେଇକି ପୁରା ମେଘ ଘଡ଼ଘଡ଼ି ବର୍ଷା ଫର୍ଷା ଟିକେ ହେଇଛି। ତ ପୁରା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ଗାଧୁଆ ସବୁ ସରିଯାଇଛି, କିନ୍ତୁ ଟାଇମ୍ 9ଟାରୁ କରେଣ୍ଟ ପଳେଇଛି। ଟାଇମ୍ ଆସିକି 10ଟା, 9ଟା, ସରି, 8:30 ବେଳକୁ ବୋଧେ କରେଣ୍ଟ ପଳେଇଛି। ଏବେ 9:30 ହେଇଛି। ଗାଧୋଇ ପାଧେଇକି ଅଛୁ, କିନ୍ତୁ ରୋଷେଇ ପାଇଁ ପାଣି ରଖା ହେଇନଥିଲା, ତେଣୁକରି ଆଉ ପାଣି ହିଁ ନାହିଁ। ଆଉ କୂଅରୁ ଟାଣିବା ପାଇଁ ବି ସୁବିଧା ଟିକେ ହେଉନି। ତେଣୁକରି ଆଉ କ'ଣ କରିବି? ପାଣି ନାହିଁ ରୋଷେଇ ପାଇଁ, ତେଣୁକରି ବସିଛି ଏମିତି ବସିଛି। ମାନେ ୟାର ବାପା ମା ଯାଇଛନ୍ତି ଗାଧୋଇବା ପାଇଁ, ଆଉ ସେ ବାବୁଟା ଏଠି ବାବୁଟା କ'ଣ କରୁଛି ଏଠି? ହଁ, ବାବୁଟା ଏଠି କ'ଣ କରୁଛି? ତାପରେ ଏଇଠି ଗଦି ପକେଇ ଦେଇକି, ଗଦି ଉପରେ ବେଡ଼ସିଟ୍ ଗୋଟେ ପକେଇ ଦେଇଛି, ତାପରେ ତାକୁ ରଖିଦେଇଛି। ଦେଖ, ଏକା ସେ ଖାଲି ଚୁଟି ଟାଣିବ, ଖାଲି ଚୁଟି ଟାଣିବ ଏମିତି। ଏଡ଼ି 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 ଏଡ଼ି। ଦେଖ, ତାର ମୁଣ୍ଡରେ ସବୁ ମୋର ଝାଳ ପଡ଼ିଗଲା। କିରେ ଏଇଟା କିରେ? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ମୋର ଝାଳ ସବୁ ତାର ମୁଣ୍ଡରେ ପଡ଼ିଗଲା। ସେମାନେ ଯାଇଛନ୍ତି ଗାଧୋଇବା ପାଇଁ ତଳ କୂଅରେ। ଆଉ ଏଠି ଆମର ଦଉଡ଼ି ଗୁଡ଼ାକ ଅଛି ଯେ ଟାଣିବା ପାଇଁ ଟିକେ ସୁବିଧା ହେଉନି। ଚୁଟି। ଆଜି ଆମର ପନିର। ତ ସାଙ୍ଗମାନେ, ସକାଳୁ କରେଣ୍ଟ ପଳେଇଛି ବୋଲି ମୁଁ ଭାବୁଥିଲି, କିନ୍ତୁ କରେଣ୍ଟ ଯାଇନଥିଲା। ଆମର ସେଠି ଯେଉଁ ମାନେ ହୁକଟା ନା କ'ଣ ସେଟା ମାନେ ଯେଉଁ କରେଣ୍ଟ ଲାଗିଥାଏ ଏଇଟା କନେକ୍ସନ୍ ହେଇକି, ସେଇଟା ମାନେ ପବନ ହେଲେ ଟିକେ ବୋଧେ ହଲି ଯାଉଛି, ତ ଛାଡ଼ି ତାର ଉପରେ ଛାଡ଼ି ଯାଇଥିଲା। ତ ଆମର 9ଟା, 9:30, 8ଟା କି 8:30 କି 9ଟାରୁ କରେଣ୍ଟ ପୁରା ନାହିଁ। ଆଉ ବାଧ୍ୟ ହେଇକି ମୁଁ ସେ ଯାଙ୍କ ଘରୁ ପଟେ ଗଲି, ସୁବିଧାରେ ପାଣି ଟିକେ ଧରି ପଳେଇ ଆସିବି ବୋଲି। ଗଲାବେଳକୁ ତାଙ୍କ ଘରେ କରେଣ୍ଟ ଅଛି। ତାପରେ ପୁଣି ଜାଣିଲି ଯେ ନାଇଁ, କରେଣ୍ଟ ଅଛି, ଆମର ହିଁ କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ଆସିକି ଲଗେଇଲା ବେଳକୁ ତାପରେ ହେଲା। ତ ଏମିତି ହେଇକି ରୋଷେଇ ପୁଣି ଲେଟ୍ରେ କରୁଛି। ଆଉ ଦେଖିବା ତ କେତେ ଖରା। ଏବେ ଟାଇମ୍ ଆସିକି 10ଟା କେତେ ଗୋଟେ ହେଇଛି, ଆଉ ପ୍ରବଳ ଖରା ସାଙ୍ଗମାନେ। ସରି ସରି, 10ଟା ହେଇଛି କହୁଛି, 11ଟା ବାଜିଗଲା ଅଲରେଡ଼ି। ଆଉ ପ୍ରବଳ ଖରା। ଆଉ କୁଆଡ଼େ କ'ଣ ବାତ୍ୟା ହେଉଛି, କିନ୍ତୁ ଆମର ଏପଟେ ଦେଖିବେ କାଲିଠୁ ପ୍ରବଳ ଖରା, କାଲିଠୁ ପ୍ରବଳ ମାନେ ପ୍ରବଳ ଖରା। ତ ଏପଟେ ଆମର ଆଜି ହେବ ଭାତ ଆଉ ପନିର ଦିନ ବେଳା। ତ କାଲି ଜଣଙ୍କର ଆମର ଏଠି ଭୋଜି ଥିଲା, ତ ଆମେ ତ ସବୁ ପଳେଇଥିଲୁ ସେଇଟା ଭୋଜି ଖାଇ। ତ ତେଣୁକରି ସେମାନେ ପନିର ଆଣିକି ଦେଇଥିଲେ ଘରେ, ତ 2 ପ୍ୟାକେଟ୍। ତ ମୁଁ ଏବେ ଅଧା ମାନେ ରୋଷେଇ କରିଦେବି, ଆଉ ରାତି ଅଧା ଟିକେ ରଖିଛି ଏଇଟା ଛାଣିବା ପାଇଁ। ଆଉ ଆମେ ନାନୀମାନେ ତ ପଳେଇଲେ, ଟିକେ କମ୍ ଲୋକ ହେଇଗଲୁ, ତ ସେଥିପାଇଁ ଅଳ୍ପ ଟିକେ ରଖିଦେଇଛି। ଆଉ ଗୋଟେ ଆଉ ଅଧା ପନିର ରୋଷେଇ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବି, କାହିଁକିନା ଯେଉଁ ପ୍ରକାର ଏଠି ହେଉଛି ସାଙ୍ଗମାନେ, ଏଠି ଖାଲି ପାଦରେ ଏଠି ଛିଡ଼ା ବି ହେଇଯାଉନି, ମାନେ ଏତେ ଗରମ। ତ ଏମିତି ତ ଚାଲନ୍ତୁ ଜଲ୍ଦି ଫଟାଫଟ ରୋଷେଇ ସାରେ। ଆଉ ଭିଡ଼ିଓ କରୁଛି ସାଙ୍ଗମାନେ, କିନ୍ତୁ ପୋଷ୍ଟ କରିପାରୁନି, ତେଣୁକରି ଭିଡ଼ିଓ ବି କରିବା ପାଇଁ ଭଲ ଲାଗୁନି। ଏମିତି ମାନେ ଭିଡ଼ିଓ କରୁଛି, ପୋଷ୍ଟ କଲାବେଳେ ବହୁତ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରେ, ନହେଲେ ଯେଉଁ ପ୍ରକାର ଖରା, ମୁଁ ଏଠି ମରିଯିବି ରୋଷେଇ କରି କରି। ଏପଟେ ମୋର ଭାତ ବସିଛି, ଆଉ ପନିର ଏଠି ରଖିଛି ତଳେ। ଆଉ ସେ ଚୁଲି ଯେଉଁ କଢ଼େଇରେ ସେଇଠି ଛୋଟ ଛୋଟ ମାନେ ବଡ଼ ଆଳୁ ହିଁ ଛୋଟ ଛୋଟ ଟିକେ ସେଇଟାକୁ ସିଝେଇ ଦେଇଛି। ଆଉ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ପିଆଜ ରସୁଣ ଟିକେ, ରସୁଣ ତ ଆଣିନି, ପିଆଜ ଟମାଟୋ ଲଙ୍କା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି, ରସୁଣ ଟିକେ ଅଦା ଟିକେ। ଚାଲନ୍ତୁ ଫଟାଫଟ ରୋଷେଇ ସାରିବା।
ସେଟା କାଇ କରି BSKY
card ଯୋଉ ମାନେ ଗରିବ ଲୋକମାନେ ଯେଉଁ ରୋଗର 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିବେ, ସେ କାର୍ଡ଼ ସୁବିଧାରେ କାର୍ଡ଼ରେ ଏକା। Hello friends, good evening. Time ଆସିକି ବର୍ତ୍ତମାନ 4:30 ବି ହେଇନି ସାଙ୍ଗମାନେ, କିନ୍ତୁ ଦେଖିବା ତ ପୁରା ଅନ୍ଧକାର ଲାଗୁଛି, କାହିଁକି ନା 3ଟାରୁ ମାନେ ଏତେ ଝଡ଼ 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 ମାନେ ପବନ ଫବନ ହେଉଥିଲା, ବର୍ଷା ହେଇନି, ଏତେ ଜୋରସେ ପବନ ଆଉ ମେଘ ଘଡ଼ଘଡ଼ି କଲା। ତ ମୁଁ ଜଲ୍ଦି ସେଥିପାଇଁ ରୋଷେଇ ବସେଇ ଦେଇଛି। ଆଉ ସାଙ୍ଗମାନେ, ଆମର ଯେଉଁ କୁକୁଡ଼ା ଘର ହେଇଥିଲା, ତ ଫାଇନାଲି କୁକୁଡ଼ା ତ ଆଜି ଆସିଯାଇଛି। ଆଉ କୁକୁଡ଼ା ଅଫିସର ଯେଉଁ ମାନେ ଯିଏ ବିଲ୍ କରେ, ବିଲ୍ ପାସ୍ କରିବେ, କୁକୁଡ଼ା ଆସିଲା ପରେ ହିଁ ଅଧା ବିଲ୍ ପାସ୍ କରାଯିବ। ଫାଷ୍ଟ ଅଧା ଘର କାମ ହେଲା ପରେ ବିଲ୍ ପାସ୍ କରାଯିବ ଅଧା ପଇସା, ପୁଣି କୁକୁଡ଼ା ଆସିଲା ପରେ ଅଧା ବିଲ୍ ପାସ୍ କରାଯିବ। ତ ଆଜି କୁକୁଡ଼ା ଆସିଛି। ତ କୁକୁଡ଼ା ମ୍ୟାଡ଼ାମ୍ ଆସିକି ଫଟୋ ଫଟୋ ଉଠେଇକି ନେଲା ପରେ ସେ ବିଲ୍ଟା, କୁକୁଡ଼ା ବିଲ୍ଟା ଯେଉଁ ଆମେ ଆଣିଛୁ, ସେଇଟା ଦେଲା ପରେ ତାକୁ ଯାଇକି ପୁଣି ବିଲ୍ ପାସ୍ କରାଇବେ। ତ ଚାଲନ୍ତୁ ଯିବା, କୁକୁଡ଼ା ଦେଖିବା। ଆଜି ସକାଳଠୁ କୁକୁଡ଼ା ଆସିଲାଣି, କିନ୍ତୁ ମୁଁ ଦିନ ଯାକ ଥରେ ବି, ମାନେ ଦିନ ଯାକ ଟୋଟାଲ୍ ଯାଇନି। ଆଉ ଦିନ ବେଳା ଏତେ ଖରା ହେଉଥିଲା ସାଙ୍ଗମାନେ, ଘରୁ ବାହାରିବା ପାଇଁ ବି ଇଚ୍ଛା ହେଲାନି। ରୋଷେଇବାସ କରିକି ସମସ୍ତଙ୍କୁ ଖାଇବା ପାଇଁ ଦେଇକି ଟିକେ ଶାନ୍ତିରେ ନିଜେ ବସିବ କି ନାହିଁ ମଣିଷ? ତ ଟିକେ ଶୋଇଛୁ, ଉଠିଲା ବେଳକୁ 3ଟା ହେଲା ବେଳକୁ ଏତେ ପୁରା ଜୋର ସେ ପବନ ଘଡ଼ଘଡ଼ି ହେଲା। ଉଠିକି ଜଲ୍ଦି ରୋଷେଇବାସ ପାଇଁ ପାଣି ଫାଣି ରଖା ରଖି କଲି ଆଗ ମେସିନ୍ ଲଗେଇ ଦେଇକି। ତାପରେ ଏବେ ଯାଉଛି, ଚାଲ, କୁକୁଡ଼ା ମ୍ୟାଡ଼ାମ୍ ଆସୁଛନ୍ତି ଦେଖିବା ପାଇଁ କୁକୁଡ଼ା। ଆଉ ଚାଲନ୍ତୁ ଯିବା, ସମସ୍ତେ ଏପଟେ ଅଛନ୍ତି। ହଁ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପହରଦିନ ତ କୁଇଣ୍ଟାଲଟେ ଖଣ୍ଡେ, କୁଇଣ୍ଟାଲ ନାହିଁ, କେତେ କିଲୋ ମୁଁ ଜାଣିନି, ଆମ୍ବ ବିକ୍ରି କରାଗଲା ସବୁ ଫାର୍ମର। ଆଉ ଖାଇବା ପାଇଁ ବି ରଖାହେଇଛି, ଆଉ ବିକ୍ରି ମଧ୍ୟ ଅଧା ହେଲା। ତ ଚାଲନ୍ତୁ ଯିବା ଦେଖିବା କୁକୁଡ଼ା ମ୍ୟାଡ଼ାମ୍ ସତରେ ଆସିଛନ୍ତି ନା ମିଛରେ, ମୁଁ ତ ଜାଣିନି। ଆଉ ଏପଟେ ବାପା, ମା, ଆମ ବାବୁ, ଆମ ଯା ଆସିଛନ୍ତି। ଆମ ଦିଅର ଅଛନ୍ତି କି ନାହିଁ ମୁଁ ଜାଣିନି। ଆଉ ସବୁ ଅଛନ୍ତି ଏପଟେ। ହୁଁ ହୁଁ ସାଙ୍ଗମାନେ, କି ଦୁର୍ଗନ୍ଧ ହେଉଛି କୁହନ୍ତୁନି। କିଏ ରେ? ଦେଖ ଦେଖ ସାଙ୍ଗମାନେ, ଦେଖ ଦେଖ ଦେଖ। ହାଇ ଗାଇସ୍, ହାଇ କର। ଆଉ କେତେ ଦିନ ଗଲା ପରେ ସାଙ୍ଗମାନେ ହାଇ ହାଇ କରିବ ଖାଲି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ କୁକୁଡ଼ା। ମାନେ ସାଙ୍ଗମାନେ ଝାଡ଼ା କରିକି ଯେଉଁ ଗନ୍ଧିଆ କରୁଛନ୍ତି କୁହନ୍ତୁନି ଆଉ। ହୁଁ, ଛି, ସତ ତ ଏତେ ଜୋରସେ ଗନ୍ଧ ହେଉଛି। ତ ଦେଖିପାରୁଥିବେ, 100ଟା ଖଣ୍ଡେ କୁକୁଡ଼ା ଅଣା ହେଇଛି, ସବୁ ଶୋଇଛନ୍ତି। ଏଠି ସାର୍ ମାନେ ଆସିଥିଲେ। ଏଠି ସାର୍, LI sir, ସେ କୁକୁଡ଼ା ଘର ଯିଏ ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ ଆସିଥିଲେ। ଏଠି ତଳେ ବାଲି ପକେଇକି, ମାନେ ଥଣ୍ଡା ହେବ କୁକୁଡ଼ାମାନଙ୍କୁ ନା ବାଲି ପକେଇଲେ, ତେଣୁକରି ବାଲି ପକା ହେଇଛି ପାଲ ଉପରେ। ଆଉ ସେଠି ଖାଦ୍ୟ ଦେବା ପାଇଁ, କୁକୁଡ଼ାମାନଙ୍କ ପାଇଁ ଖାଦ୍ୟ ପାଇଁ ବନା ହେଇଛି। ଆଉ ଏପଟେ ମାନେ କୁକୁଡ଼ାମାନଙ୍କୁ ଥଣ୍ଡା ହେବ ବୋଲି ଏମିତି ମାନେ ଡାଳ ପତ୍ର ବି ଝରକାରେ ଦିଆ ହେଇଯାଇଛି। ମାନେ ଦେଖନ୍ତୁ, କୁକୁଡ଼ାମାନଙ୍କ ପାଇଁ କେତେ କ'ଣ କରିବାକୁ ପଡ଼ୁଛି। ଏଇଟା ତ ବାସ୍ ଏତିକି, ପୁଣି ଆହୁରି ଆସିବାର ଏମିତି। ଆଉ ଏଠି ସେ ଦାନା ଦିଆହେଇଛି, ଦାନା ଖାଉଛନ୍ତି। ଏଠି ଅଧା, ସେଠି ଅଧା।
ଦୁଇ ଜଣ ନେବେ।
ଆଉ କେମିତି ପାଚି ପାଚି ପୁରା ଦେଖାଯାଉଛି।
ସେ ସାର୍ ଗୁଣ୍ଡେ ନେବୁ।
ପୁରା ହଳଦିଆ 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 ହଳଦିଆ।
ଆମେ ଖାଇ ନାହିଁ।
ଦେଖିଲେ କୁକୁଡ଼ା ସାଙ୍ଗମାନେ କେମିତି ଅଛନ୍ତି। ଦେଖ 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 ଦେଖ, ସେ ଆଇବା ପାଇଁ ହେଉଛି। ଦେଖ ଦେଖ, ହାତ ବଢ଼େଇଲାଣି, ଦେଖ, ହାତ ବଢ଼େଇଲାଣି।
ଦୁଇ ଜଣ ନେବେ।
ଖଜା ମିଠା ମଲା ଆମେ ଜଗିଛୁ ନେ ଦୋକାନରେ। ତିନି ତିନି ତିନି।
ଇଆଡ଼େ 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 ଦେଖ, ଇଆଡ଼େ। ହାଇ ସାଙ୍ଗମାନେ, ହାଇ ଲଡ ସନୁ। ଯିବା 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 ଯାତ୍ରା ଦେଖି। ସାଙ୍ଗମାନେ, ପୁରା ମେଘ ଉଠେଇ ଗେଛି। ଯଦି ବର୍ଷା ହେବ ନା, ବଢ଼ିଆ ଶାନ୍ତି ଲାଗିବ। କାହିଁକି ନା 2 ଦିନ 3 ଦିନ ହେଲା ଆଜିକୁ ପ୍ରବଳ ଖରା, ପ୍ରବଳ ମାନେ ଏତେ ପ୍ରବଳ ଖରା ଯେ ମୁଣ୍ଡ ଖରାପ ଖରା। ଭାଙ୍ଗିନି ତ ଚାରିଟା, ଭାଙ୍ଗି ନାହିଁ ତ ଚୌକିଟା, ଭାଙ୍ଗି ନାହିଁ ତ। ଆମେ ଆଣିକି ବସିଛୁ। କୁକୁଡ଼ା ଦେଖ, କୁକୁଡ଼ା। ବାବୁ, ଏ ବାବୁ, ଏ ବାବୁ। ହୁଁ, ଗନ୍ଧି। ସାଙ୍ଗମାନେ, ଏବେ ବି ପୁରା ମେଘ କରିକି ରଖିଛି। ଆଉ ଦେଖନ୍ତୁ, ଆମ ବାଡ଼ିରେ ହେଇଛି କଲରା, କଲରା, କରିଲା କଲରା ଫଳିଛି, ଦେଖିପାରୁଥିବେ। ଆଉ ଏଇଠି ମଝିରେ ସେ ଭିତରେ ବି ଆହୁରି ହେଇଛି, ସେ ଭିତରେ ହେଇଛି। ଆଉ ପୁରା ମାନେ ଯେଉଁଟା କାଗିଜି ଲେମ୍ବୁ ନା କ'ଣ କୁହନ୍ତି, ସେଇ ଗଛରେ ପୁରା କଲରାଟା ହେଇଯାଇଛି, ମାନେ କଲରା ଲହଟା ଧରି ଦେଇଛି ଗଛରେ। ଆଉ ଦେଖିପାରୁଥିବେ, କଲରା ଫଳିଛି ଏପଟେ। ପୁଣି କିଣିକି ବି ଅଣା ହେଇଛି। ଆଉ 2-3 ଦିନ ଗଲେ ଏଇଟା ରାନ୍ଧିବା। ଆଉ ଫାଷ୍ଟ କିଣିକି ଯେଉଁଟା ଅଣା ହେଇଛି ସେଇଟା ରାନ୍ଧିବା। ଆଉ ଏପଟେ ଜହ୍ନି ଗଛ, ଏଇଟା ଜହ୍ନି ଗଛ ନା? ଏଇଟା ଜହ୍ନି ଗଛ ବି ଦେଖ ସାଙ୍ଗମାନେ, ଜହ୍ନି ଗଛ ବି ଯାଇଛି ଏପଟେ। ଫଳିଥାନ୍ତା, କିନ୍ତୁ ସବୁ ଭୋଜି ଖାଇଯାଇକି ଆମର ସବୁ ଇଏ ହେଇଯାଇଛି। ଆଉ ଭୋଜି ଖାଇଲା ବେଳକୁ ଆଉ ସେ ଯାହା ତ ଜଣେ ଛୁଆକୁ ଧରିକି ଆଉ ଛେଳି ଘୋଡ଼ା ପାଇଁ କେହି ନାହିଁ ବୋଇଲା ବେଳକୁ ସେଗୁଡ଼ାକ ସବୁ ଖାଇ ଦେଇଥିଲେ ଛେଳି। ପୁଣି ଆମେ ଆସିଲା ବେଳକୁ ଆଉ ଥରେ ପାଣି ଫାଣି ଏବେ ସବୁ ଦିଆହେଉଛି, ତ ଆଉ ଥରେ ବଢ଼ିଲା। ଆଉ ଯାହା ଏକୁଟିଆ ଥିଲେ ପୁଅକୁ ଧରିକି ଦିନବେଳା ଆଉ ଛେଳି ଘୋଡ଼େଇବେ ନା ନିଜ କାମ ଛୁଆକୁ ଦେଖିବେ। ତ ଦେଖିବେ ସାଙ୍ଗମାନେ, କେତେ ଜୋରସେ ପବନ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା 10-15 ହେଇଗଲାଣି। ଆମକୁ ନିଦ ନାହିଁ, ଟିକେ ଆମେ ପଳେଇ ଆସିଛୁ କୁକୁଡ଼ାଙ୍କୁ ଦେଖିବା ପାଇଁ। କି ଗନ୍ଧ, ଛି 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 ଛି। ସମସ୍ତେ ବଞ୍ଚନ୍ତି ତ? ହୁଁ।
ଗନ୍ଧି ଯାଉଛି। ହୁଁ, ଟାଇମ୍ ଆସିକି ସାଙ୍ଗମାନେ 12ଟା 40। ଆମେ ଏବେ ଯିବୁ ଘରକୁ ଶୋଇବା ପାଇଁ, ମାନେ 1 ବାଜିଯିବଣି। ଧର ଧର ଧର, ଫୋନ୍ ଧର।
କପଡ଼ା ଦେଖ, ତେଲ ଦେଖ।
ଇଏ ଖାଉନି, ଆଗ ପାଖରେ ରଖିଦିଅ ତ, ଖାଇବା ପାଖରେ। ହୁଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 34, 35, 38, 39, 40, 41, 42, 43, 44, 45, 46 ହେଲା ମୋତେ।
45ଟା। ଆଉ ସବୁ ନେଲେ? ଆଉ ସବୁ ନେଲେ?
ଆମେ 44ଟା ଦେଇଗଲୁ।
ସାଙ୍ଗମାନେ, ଆଜି ହେଉଛି ଶନିବାର, କାଲି ହେଉଛି ରବିବାର। ତ ଆମର ଆଜି ସବୁ ଲୁଗାପଟା ଧୁଆଧୁଇ କରାଯାଇଥିଲା, କାହିଁକିନା କାଲି ରବିବାର ଅଛି। କାଲି ଆମର ମାଟି ପୂଜା କରାଯିବ, ମାଟି ପୂଜା କରାଯିବ। ତ ଆଜି ଲୁଗାପଟା ସବୁ ଆମର ଧୁଆ ଧୁଇ ହେଇଥିଲା। ଆଉ ଆମର ସେପଟେ ଆମ ଗାଁରେ ବି ଆଜି କାଲିକି ହିଁ କରିବେ ମାଟି ପୂଜା। ଆଉ ଯଦି ସମ୍ଭବ ସାଙ୍ଗମାନେ, ମୁଁ ମାନେ ଆମ ଗାଁର ବି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଯଦି ସାନ ଭଉଣୀ କରିକି ଭିଡ଼ିଓ ପଠେଇଲା ତାହେଲେ ମୁଁ ଆପଣଙ୍କୁ ଆମ ଗାଁର ଭିଡ଼ିଓ ବି ଦେଖେଇବି। ସେଠି ଆମର ଛେଳି ଫେଳି ସବୁ ବଳି ପଡ଼େ, ପୂଜା ହୁଏ। ଏଠି କିନ୍ତୁ କେବଳ ସାଧା। ଆମ ଶାଶୁ ଶ୍ୱଶୁର ଘରେ ଏଠି ସାଧା, ମାଟି ପୂଜା ଆଉ ପର୍ବତ ପୂଜା, ମାନେ ପର୍ବତ ମାନେ ପାହାଡ଼, ମାଟି ପୂଜା ଆଉ ଦୁଇଟା ପୂଜା ଏଇଟା ଆମର ଗୋଟେ ଗୋଟେ ଥର ହୁଏ। ତ ଦେଖିବା, ଯଦି ଗାଁରେ ଯଦି କିଛି ସମ୍ଭବ ହେଲା ତାହେଲେ ମୁଁ ଭିଡ଼ିଓ ବି ଆମ ଗାଁରେ ବି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, ସାନ ଭଉଣୀ କରିକି ଦେଲା ତାହେଲେ। ତ ସେକାଳେ ସାଙ୍ଗମାନେ, ତମ ଆମ ଆଦିବାସୀରେ, ଆଦିବାସୀ ଲାଙ୍ଗୁଏଜରେ କହିବେ, ମାନେ କୁଇ ଭାଷାରେ କହିବେ ଟାଣା ପେନୁ, ମାନେ ଟାଣା ପେନୁ ମାନେ ମାଟି ପୂଜା, ମାଟି ପେନୁ ମାନେ ଠାକୁର ହେଲା। ଆଉ ସରୁ ପେନୁ କହିଲେ, ସରୁ କହିଲେ ପର୍ବତ, ପେନୁ କହିଲେ ଠାକୁର, ମାନେ ଠାକୁର ଠାକୁରାଣୀ ଯାହା ବି ଠାକୁର ମାନେ କୁହାଯାଏ। ତ ଏମିତି ତ ଆମ ଆଦିବାସୀ ଇଏରେ ତ ଏମିତି କଥା। ଆଉ ଯଦି ହେଲା କଲେ ମୁଁ ଆମ ଗାଁ ସେପଟର ଗାଁରେ ବି ଭିଡ଼ିଓ ଦେବି। ସେପଟେ ଆମ ଗାଁରେ ଗହଳି ପୁରା, ସମସ୍ତେ ଚାରିଟା ଚାରିଟା ଗାଁରେ ଚାରିଟା ଦେବାଦେବୀ ଅଛନ୍ତି ଥାନ୍ତି ନା, ତ ଚାରିଟା ଜାଗାକୁ ପୁରା ବାଜା ବଜେଇ ବଜେଇ ଯାଆନ୍ତି, ସେଠି ପୂଜା କରାହୁଏ, ସବୁ ହୁଏ। ତ ଏଇଠି ସେମିତି କିଛି ନାହିଁ ଏମିତି। ଏଇଠି ତ ଆମ ଘର ପାଖରେ ହିଁ, ଆଉ ଲୋକ ବାକ ବି ଏଠି ସେମିତି କିଛି ନାହିଁ। ତେଣୁକରି ସେମିତି ଭଲସେ ସେମିତି କିଛି ଖାସ୍ ହୁଏନି। ଖାଲି ବାପାମାନେ ଯାଆନ୍ତି, ପୁରୁଷ ଲୋକ ଯାଆନ୍ତି, ସେଠି ପୂଜା କରିକି ନଡ଼ିଆ ବାଡ଼େଇକି ପଳେଇ ଆସନ୍ତି ପୂଜା କରିକି। ଆମ ଗାଁରେ କିନ୍ତୁ ପୁରା ବାଜା ଫାଜା ବଜେଇକି, ମାନେ ଆମ ବଡ଼ ଗାଁ ନା, ଏଠି ଆମର କେବଳ ଆଦିବାସୀ ଲୋକ ଆମର ପୁରା କମ୍ ଘର, ମାନେ ଆମର ଏଠି ତିନି ଘର, ସେପଟେ ତିନି ଘର, ସେପଟେ ତିନି ଘର, ମାନେ ତିନି ଛଅ ଛଅ ଘର କି ସାତ ଆଠ ଘର ଏମିତି, ବେଶୀ ନୁହଁ। ତେଣୁକରି ଆମର ଏଠି ବେଶୀ ସେମିତି କିଛି ଧୁମଧାମ ସେ ହୁଏନି କି ଜଣା ବି ପଡ଼େନି ପୂଜା ଭଳିଆ। ତ ସେ ଯାହା ବି ହଉ, କେମିତି ଯାହା ବି ଭିଡ଼ିଓ ହେବ ଆପଣଙ୍କୁ ମୁଁ ସେୟାର କରିବି। ଆଉ